ମାଓବାଦୀଙ୍କ ଭାରତ ବନ୍ଦ ଡାକରା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦାରିଙ୍ଗବାଡ଼ି ରାସ୍ତାର ପକାଲଡମି ଘାଟିରେ ଗଛ ପକାଇ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି ଯାତାୟାତ। ବାଲିଗୁଡ଼ା ଦାରିଙ୍ଗବାଡ଼ି ମଧ୍ୟରେ ଗାଡ଼ି ଚଳାଚଳ ପୁରାପୁରି ବନ୍ଦ ରହିଛି। ଏହା ସହିତ ସେମାନେ ପୋଷ୍ଟର ମଧ୍ୟ ମାରିଛନ୍ତି। ମାଓବାଦୀ ଉପସ୍ଥିତ ଜାହିର କରିଥିବାରୁ ଏ ଅଞ୍ଚଳରେ ଲୋକେ ଭୟରେ ରହିଛନ୍ତି। ସେପରି କୋଟଗଡ଼ ମୁନିଗୁଡ଼ା ରାସ୍ତାର ସାତ ନାଳିଆରେ ଲାଲବାହିନୀ ଗଛ ପକାଇ କରିଛନ୍ତି ରାସ୍ତା ଅବରୋଧ। ସେପରି କଳାହାଣ୍ଡି ଜିଲ୍ଲାର ଫିକରକୁପା ଢେପାଗୁଡ଼ା ରାସ୍ତାରେ ମଧ୍ୟ ସେମାନେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଲାଲବାହିନୀ ନିଜର ସ୍ଥିତି ଜାହିର କରିଛନ୍ତି। ଏହା ପୂର୍ବରୁ ବାଲିଗୁଡ଼ାର ସୁଡ୍ରା, ତୁମୁଡ଼ିବନ୍ଧ ଅଞ୍ଚଳର କୁର୍ତ୍ତମଗଡ଼ ଏବଂ ମୁଣ୍ଡିଗଡ଼ ଅଞ୍ଚଳରେ ବ୍ୟାନର ପୋଷ୍ଟର ଲଗାଇ ମାଓବାଦୀ ନିଜର ସ୍ଥିତି ଜାହିର କରିଥିଲେ। ଆଜି ଯେହେତୁ 31 ତାରିଖ ଭାରତ ବନ୍ଦ ଡାକରା ଦେଇଥିଲେ ଏବଂ ଏହାକୁ ସଫଳ କରିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରିଥିଲେ ଏବଂ ଆଜି ଯାହା ତାହାର ପ୍ରଭାବ ଦେଖିବାକୁ ମିଳିଛି। ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ି ଯେଉଁ ମୁଖ୍ୟ ରାସ୍ତା ରହିଛି, 59 ନମ୍ବର ଜାତୀୟ ରାଜପଥ, ଏଇ ଯେଉଁ ମୁଣ୍ଡାନାଜ ନିକଟ ଘାଟି ରାସ୍ତାରେ ମାଓବାଦୀ ବ୍ୟାନର ଏବଂ ପୋଷ୍ଟର ମାରି ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି, ଯେଉଁଥିପାଇଁ ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ି ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି ଏବଂ ଯେଉଁ ବାଲିଗୁଡ଼ା ଯେଉଁ ଦାରିଙ୍ଗବାଡ଼ି ଏବଂ ବ୍ରହ୍ମପୁରକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଅଞ୍ଚଳବାସୀ ଏନେଇ ଭୟଭୀତ ରହିଛନ୍ତି, ଯାହାକି ବର୍ତ୍ତମାନ ଯେଉଁ ଲାଲବାହିନୀ ଯେଉଁ ବନ୍ଦ ଡାକରା ଦେଇଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳରେ ତାର ପ୍ରଭାବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପ୍ରକାର କୋକଭାବ ସୃଷ୍ଟି ହୋଇଛି। ଏବଂ ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ କିଛି ମାସ ପୂର୍ବରୁ ଏହି 59 ନମ୍ବର ଜାତୀୟ ରାଜପଥରେ ମାଓବାଦୀ ବ୍ୟାନର ପୋଷ୍ଟର ଗଛ ପକାଇ ରାସ୍ତା ଅବରୋଧ କରିଥିଲେ ଏବଂ ସେମାନଙ୍କର ଦାବି ରହିଛି ଏ ଅଞ୍ଚଳରେ ଯେଉଁ ଗ୍ରୀନ୍ ହଣ୍ଟ ଅପରେସନ୍ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ତା ସହିତ ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ସାମ୍ରାଜ୍ୟବାଦକୁ ବିରୋଧ କରିଛନ୍ତି ଏବଂ ସୁଡ୍ରା ଅଞ୍ଚଳରେ ଯେଉଁ ମାଓବାଦୀଙ୍କ ଉପରେ ଆକ୍ରମଣ ହୋଇଥିଲା ତାକୁ ନିନ୍ଦା କରିଛନ୍ତି, ଯେଉଁଥିପାଇଁ ଆଜି ଏହି ବନ୍ଦ ଡାକରାରେ ସେମାନେ ସାମିଲ ହୋଇଛନ୍ତି। ଲାଲବାହିନୀ ପୁଣି ଥରେ ନିଜର ଦବଦବା ଜାହିର କରିଛନ୍ତି କନ୍ଧମାଳ ଜିଲ୍ଲାରେ ଏବଂ ଏଇ ଯେଉଁ ଜାତୀୟ ରାଜପଥ ରହିଛି, ରାୟପୁର ଏବଂ ଗୋପାଳପୁରକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ ଯେଉଁ ମୁଖ୍ୟ ରାସ୍ତା ରହିଛି ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ି ମଧ୍ୟରେ, ଯେଉଁ ଏଇ ଯେଉଁ 59 ନମ୍ବର ଜାତୀୟ ରାଜପଥ, ଏଇ ଯେଉଁ ଘାଟି ରାସ୍ତାରେ ବ୍ୟାନର ମାରି ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି ଏବଂ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି, ଯେଉଁଥିପାଇଁ ଲୋକେ ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ମଧ୍ୟରେ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। କେଉଁଠି ନା କେଉଁଠି ମାଓବାଦୀ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ପୋଲିସ ବାହିନୀକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏବେ ଦେଖିବାର କଥା ଯେ ମାଓବାଦୀ ନିଜର ଯେଉଁ ସ୍ଥିତି ଜାହିର କରିଛନ୍ତି ତାକୁ ପୋଲିସ କିଭଳି ଭାବରେ ସମୀକ୍ଷନ କରୁଛି ଏବଂ ଅଞ୍ଚଳବାସୀ କିଭଳି କେବେ ଏଇ ରାସ୍ତାରେ ସ୍ୱାଭାବିକ ଭାବରେ ଯିବା ଆସିବା କରିପାରିବେ ତାକୁ ହିଁ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ମୁଣ୍ଡାନାଜୁ ଘାଟି ରାସ୍ତାରୁ ଅଜିତ କୁମାର ନାୟକ, ଓଟିଭି।